High friends, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ Baramunda bus stand, ଯେଉଁଟାକି Babasaheb Bhim Rao Ambedkar bus terminal ଗୋଟେ ନାମରେ ପରିଚିତ ନୂଆ bus stand. ଦେଖିବା କେମିତି କ'ଣ ସୁବିଧା ଅଛି ତା ଭିତରେ ବୁଲି ଦେଖିବା। High friends, ଆମେ ଦେଖିଲେ ତ ବସଷ୍ଟାଣ୍ଡରେ ସବୁପଟେ ରାସ୍ତା ଅଛି, କିନ୍ତୁ କେବଳ 3 number ପଟେ, ଯେଉଁଟାକି ଆମର Tata motor ପଟେ, ସେଇପଟେ ଗାଡ଼ି ରଖିବା ପାଇଁ, parking କରିବା ପାଇଁ ବ୍ୟବସ୍ଥା ଅଛି। ଆଉ ସବୁପଟେ ଦେଖୁଛନ୍ତି ପ୍ରିୟ ବନ୍ଧୁଗଣ, କେତେ ସବୁ facility ରହିଛି, ସବୁ କିଛି ଅଛି। ଦେଖିଲେ ବହୁତ ଖୁସି ଲାଗୁଛି। ଆପଣମାନେ କେତେବେଳେ ବି ଯାତ୍ରା କରିବେ, ବହୁତ ଖୁସି ଅନୁଭବ କରିବେ। Underground ଭିତରେ ଯାଉଛେ, ଯୋଉଠି ଗାଡ଼ି ଫାଡ଼ି ସବୁ ରଖା ହଉଛି, ଏମିତି ଦେଖିଦେବା କେମିତି ଅଛି, ତା ଭିତରେ ଜାଗା ଅଛି। ହେଉଛି 2 number gate. High friends, ବର୍ତ୍ତମାନ ଏ 2 number ଗେଟ୍ରେ ଆମେ ଅଛେ। ସ୍ୱଚ୍ଛତାକୁ ବି ଧ୍ୟାନ ଦିଆଯାଇଛି। ତା ସହିତ ନୂଆ bus stand Bhubaneswar ବହୁତ national ଲେବୁଲରେ ହେଇଛି, ବହୁତ ବଢ଼ିଆ।
ବାହାରେ ବୁଲିଲା ଭିତରେ ଆମେ ଏହା ଜାଣିଲେ ଯେ 3 number ଗେଟ୍ରେ ହେଉଛି ପ୍ରବେଶ କରିପାରିବ, ସେଥିରେ bike ରଖିପାରିବ, ସେପଟେ auto ବି ରଖାଯାଉଛି। 1 ନମ୍ବରରେ bike କିମ୍ବା କୌଣସି ଲୋକଙ୍କୁ ଛଡ଼ାଯାଉନି, 2 ନମ୍ବରରେ ବି କୌଣସି ଲୋକଙ୍କୁ ଛଡ଼ାଯାଉନି। ଆପଣମାନେ ଜାଣିବେ ଯେ 3 ନମ୍ବରରେ ପ୍ରବେଶ କରିବେ, ସେଇଠି ticket counter ପ୍ରବେଶ ticket କରିବେ, 2 ନମ୍ବରରେ wait କରିବେ। 2 ନମ୍ବରରେ ସବୁ ତ ଗାଡ଼ି ଯାଉଛି, ଆପଣ 2 number ପଟେ ଗେଟ୍ରେ ଆପଣ ଠିଆ ହେଲେ ଯେକୌଣସି ଜାଗାକୁ ଯିବା ପାଇଁ ସେଇଠି ଠିଆ ହେବାକୁ ପଡ଼ିବ। Hi friends, Babasaheb Bhimrao Ambedkar terminal ବର୍ତ୍ତମାନ ଅତି ଉଚ୍ଚକୋଟୀର, ଯିଏ ସମ୍ବିଧାନର ଆଇନ ପ୍ରଣୟନ କରିଛନ୍ତି ନାଁରେ ଏଇ ଟର୍ମିନାଲଟି ହେଇଛି। ଅତି ସୁନ୍ଦର ଭାବରେ ହେଇଛି। ତିନୋଟି gate, ପ୍ରଥମ ଗେଟ୍ରେ ଗାଡ଼ି ପ୍ରବେଶ କରିବ, ଦ୍ୱିତୀୟ ଗେଟ୍ରେ ଗାଡ଼ି ବାହାରିବ, ତୃତୀୟ ଗେଟ୍ରେ ହେଉଛି ଆପଣମାନେ ସବୁ bike ବା କୌଣସି ଗାଡ଼ି ଯେଉଁମାନେ ଆଣିକି parking କରିପାରିବେ, ସେଇ ବାଟେ ଆସି ପ୍ରବେଶ କରିପାରିବେ। ତା ସହିତ ଏଠି ଖାଇବା ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ ସୁନ୍ଦର lift ବ୍ୟବସ୍ଥା ଅଛି। ଆପଣମାନେ ବହୁତ ସୁନ୍ଦର ଭାବରେ ଯାତ୍ରା ଆରମ୍ଭ କରିପାରିବେ। ସୁନ୍ଦର ଭାବରେ ଏଇ ବସ୍ ଷ୍ଟାଣ୍ଡଟିକୁ ନିର୍ମାଣ କରାଯାଇଛି।